କାନ ସଫା କରି ଗୁଜୁରାଣ ମେଣ୍ଟାନ୍ତି, ପରିବାର ବି ଚଳେ, ବନ୍ଧୁବାନ୍ଧବ ବି ଦେଖନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେ କୌଣସି ତାଲିମ ପ୍ରାପ୍ତ ନୁହନ୍ତି, କିନ୍ତୁ ଆଜି ଯାଏ ଭୁଲ କରିନାହାନ୍ତି। ସେ ଖଟିକିଆ ଶ୍ରମିକଟିଏ ହୋଇଥାଉ କିମ୍ବା ଏୟାର କଣ୍ଡିସନିଂ ରୁମ୍ରେ ବସିଥିବା ବଡ଼ ବାବୁ ହୁଅନ୍ତୁ, ତାଙ୍କ ପାଖରେ ହିଁ ବସନ୍ତି ଆଉ କାନକୁ ସଫା କରନ୍ତି। ଏଥିପାଇଁ ନା ସେ କୌଣସି ତାଲିମ ନେଇଛନ୍ତି, ନା ତାଙ୍କ ପାଖରେ କୌଣସି ପ୍ରମାଣପତ୍ର ବି ଅଛି। ଏହା ସତ୍ତ୍ୱେ ମଧ୍ୟ ନିଜ କର୍ମକୁ ସେ ସଠିକ୍ ଭାବେ ତୁଲାଇ ଆସିଛନ୍ତି। ଆଉ ବାପା ଜେଜେବାପା ଯାହା ଶିଖେଇଥିଲେ, ସେହି ବିଦ୍ୟାକୁ ସେ ବ୍ୟବହାର କରୁଥିବା କହିଛନ୍ତି। ତେବେ ଏଥିରୁ ଯାହା ପଇସା ମିଳେ, ସେଥିରେ ନିଜ ପରିବାର ରଥକୁ ଆଜି ଯାଏ ଆଗେଇ ନେଇ ଚାଲିଛନ୍ତି।
କେବେ ବେଲେ ଯଦି ଡକ୍ଟର ଯଦି କାନ ସଫା ଆସିଗଲେ ନା, କାନ ସଫା କରିବା ଫଟୋ ଟାଣିକି ଆପଣ ବି ଦେଖେଇ ପାରିବେ କି କ'ଣ ପାଇଁ ମାରି ଡକ୍ଟର ସଫା କଲେ। ତାଙ୍କ ନିଜେ ଆଖିରେ ଦେଖି ପାଉନାହାନ୍ତି। ଯଦି କାର୍ଡ଼ ଯଦି ଆମର ଯିଏ ଦେଖି ଶିକାରେ ଯିଏ କାମ କରୁଛନ୍ତି, ତାଙ୍କେ ନାମ ନେବ। ଯିଏ ଭଲ କାମ କରିବ, ତାଙ୍କୁ କ'ଣ ପାଇଁ ଦୋଷୀ କରିବ?
ଜଣେ ଡାକ୍ତରଟିଏ ହେବା ପାଇଁ କେତେ ଯେ ସଂଘର୍ଷ କରିବାକୁ ପଡ଼େ, ମାତ୍ର ବିନା କୌଣସି ପ୍ରଶିକ୍ଷଣରେ କେବଳ ଗୁରୁଜନଙ୍କଠାରୁ ପାଇଥିବା ଶିକ୍ଷା ମାଧ୍ୟମରେ ତାଙ୍କର ଏହି କଳା ସମସ୍ତଙ୍କୁ ଚକିତ କରିଛି। ଅନ୍ୟପଟେ ରାସ୍ତାକଡ଼ରେ କାନ ସଫା କରିବାଠାରୁ ଦୂରେଇ ରହିବାକୁ ଡାକ୍ତର ପରାମର୍ଶ ଦେଉଛନ୍ତି।
ପ୍ରଥମେ କ'ଣ କରୁ ନା ସିରିଞ୍ଜିଂ ବି କରିପାରିବୁ, ଯଦି ବହୁତ ଛୋଟ ବା ବହୁତ ଅଳ୍ପ ପରିମାଣର ୱ୍ୟାକ୍ସ ଥିବ। ଆଉ ଯଦି ବେଶୀ ପରିମାଣର ୱ୍ୟାକ୍ସ ଥାଏ, ତାହେଲେ we can do suction cleaning, ଯେଉଁଟା ଗୋଟେ ଏକ୍ସପର୍ଟାଇଜ୍ ENT consultant ହିଁ କରିବା କଥା। ତ ଏଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଗୁରୁତ୍ୱ ଜିନିଷକୁ ଆପଣ ବହୁତ ଧ୍ୟାନ ଦେବେ, ଯେଉଁଥିରେ ଆପଣଙ୍କ ଇନଫେକ୍ସନ୍ ବି କମିବ ଆଉ ଆପଣ ହେଉଛି ପେନ୍ ମୁକ୍ତ କାନ ଆପଣ ଦେଖିପାରିବେ। ତ ମୁଁ ଆପଣଙ୍କୁ ଏତିକି ଲାଷ୍ଟ ଆଡ଼ଭାଇସ୍ ଦେବି, don't clean your ear. ଆପଣ କାନ ବିଲକୁଲ ସଫା କରନ୍ତୁ ନାହିଁ। ବାହାର ଯେଉଁ ଆପଣଙ୍କର ଯେଉଁ ରୋଡ଼ ସାଇଡ଼୍ ଆସୁଛନ୍ତି, ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ତୁରନ୍ତ ନିୟରେଷ୍ଟ ENT କନସଲ୍ଟକୁ ଦେଖାନ୍ତୁ।
ରାସ୍ତା କଡ଼ରେ କାନ ସଫା କରି ଅନେକ ବ୍ୟକ୍ତି ନିଜ ପରିବାର ଚଳାଉଥିବା ବେଳେ ଏଥିରୁ ନିଜକୁ ଦୂରେଇ ରଖିବା ପାଇଁ ଡାକ୍ତର ପରାମର୍ଶ ଦେଉଛନ୍ତି। କିନ୍ତୁ ଏମାନଙ୍କୁ ପ୍ରଶିକ୍ଷଣ ଦିଆଗଲେ ହୁଏତ ନିଜ ପରିବାରକୁ ସେମାନେ ସୁରୁଖୁରୁରେ ଚଳାଇ ପାରନ୍ତେ। ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।